କରୋନା ମହାମାରୀ ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗ୍ରାମର ମାଁ ତାରିଣୀ ମହିଳା ସ୍ବୟଂ ସହାୟକ ଗୋଷ୍ଠୀ। ପ୍ରଶାସନ ପକ୍ଷରୁ ଯେଭଳି ଭାବେ ରେମତି ଗ୍ରାମରେ ଲୋକଙ୍କୁ ସଚେତନ କରିବା କଥା, ତାହା କରା ନ ଯିବାରୁ ଏସ୍ଏଚ୍ଜି ଗ୍ରୁପର ସଭ୍ୟମାନେ ନିଜେ ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ନେଇଛନ୍ତି ସଂକଳ୍ପ। ନିଜ ଗାଁ ପରିବେଶ ସଫାସୁତୁରା କରିବା ଓ ଲୋକଙ୍କୁ କରୋନା ରୋଗରୁ ମୁକ୍ତି କରିବା ପାଇଁ ଘର ଘର ବୁଲି ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି ମାଁ ତାରିଣୀ ସ୍ବୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ଗ୍ରୁପ ସଭ୍ୟମାନେ ନିଜେ ଚାନ୍ଦା ଆଦାୟ କରି ମାସ୍କ ତିଆରି କରି ଘର ଘର ବୁଲି ଲୋକଙ୍କୁ ମାସ୍କ ବଣ୍ଟନ କରି ସେମାନଙ୍କୁ ସଚେତନ କରିବା ସହ ସାମାଜିକ ଦୂରତା ଓ କରୋନା ଲକଡାଉନ ନିୟମକୁ ପାଳନ କରିବା, ସାବୁନରେ ହାତ ଧୋଇ ସାନିଟାଇଜର କରିବା ପାଇଁ କରୁଛନ୍ତି ସଚେତନ। ଉପାନ୍ତ ଅଞ୍ଚଳରେ ମହିଳାମାନଙ୍କ ସଚେତନତା କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ହୋଇଛି।
ଆମେ ମାଁ ତାରିଣୀ ଗ୍ରୁପ୍ ଆରୁ ଆମେ 10ଟା ମେମ୍ବର ପଇସା ଉଖରେଇ କରି ଆମେ ମାସ୍କ ବନେଇଛୁଁ ଆରୁ ଆମେ ଘର ଘର ଯାଇକରି ବାଣ୍ଟୁଛୁଁ। ଆରୁ କରୋନା ଯେନ୍ତା ବ୍ୟାପି ଗଲାନ, ଯେନ୍ତା ଆମର୍ କରୋନାକେ ଆମେ ଦୂର କରବାର୍ ଲାଗି ଲୋକକୁ ସଚେତନ ଦଉଛୁଁ। ଆର୍ ଆମେ 10ଟା ମେମ୍ବର ପଇସା ଉଖରେଇ କରି ଆରୁ ଆମେ ଯେନ୍ତା ଚେଷ୍ଟା ଚାଲିଛେ ଆମର୍, ଆରୁ ଆମେ ଗ୍ରୁପ୍ ମାନେ 10ଟା ମେମ୍ବର ଆମେ ସବେ ମାସ୍କ ଲଗେଇ କରି ଘର ଘର ଯାଇକରି ସମସ୍ତଙ୍କୁ ଗ୍ୟାଦରିଂ ନାଇଁ ହେବ ବୋଲିକରି ସମସ୍ତଙ୍କୁ କହୁଛୁ। ଆରୁ ସାବୁନ ତୁ ମୁହଁ ଧୋଇ କରି, ହାତ ଧୋଇ କରି ମାସ୍କ ଲଗାବ ବୋଲିକରି ଆମେ ଘର ଘର ବାଣ୍ଟି କରି ଆଇଛୁ। ଆରୁ ଆମେ 10ଟା ମେମ୍ବର ପଇସା ଉଖରେଇ କରି ଆମେ 1500 ମାସ୍କ ବନେଇଛୁ, ମାସ୍କ ବାଣ୍ଟିଛୁ। ଆରୁ ଆମେ ସମସ୍ତଙ୍କୁ ବୁଝେଇ କରି ବିଲ ସଚେତନ ଦେଇକରି ଆଇଛୁ। ଆରୁ ଆମେ ସମସ୍ତଙ୍କୁ ଇ କରୋନା ଭାଇରସକୁ ହରାବାର୍ ଲାଗି ଆମେ ସଚେତନ କରିଛୁ।
ରେମତାର ମାଁ ତାରିଣୀ ଗ୍ରୁପ୍ ଆମେ ଏସ୍ଏଚ୍ଜି ମା ମାନେ ଯେନ୍ 10ଟା ମେମ୍ବର ଅଛୁଁ, ଆମେ ମାସ୍କ ବନେଇଛୁଁ ଆରୁ ଇଟା ଘର ଘର ଦଉଛୁଁ। ଆମେ ମା ଇ ବେମାରକେ ଦୂର କରବାର୍ ଲାଗି କରୋନା ଭାରତକେ ଆରୁ ଦଉଛୁଁ। ଆମେ ସାବୁନ ହାତ ଧୁଅ ଆର୍ ଦୁରିଆ ଦୁରିଆ ରହ ବୋଲୁଛୁଁ। ଆମେ ମାଁ ତାରିଣୀ ରେମତା ଗ୍ରୁପ୍ ହେଲା, ମାଁ ତାରିଣୀ ଗ୍ରୁପ୍ ରେମତା ଆମେ ମାସ୍କ ବନଉଛୁଁ ଆଉ ଘର ଘର ଦଉଛୁଁ, ଦୁରିଆ ଦୁରିଆ ରହ ବୋଲୁଛୁଁ ଆର୍ କହୁଛୁଁ ଇ ବେମାର ଦୂର ହଉ ବୋଲିକରି କହୁଛୁଁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।